ସୁନ୍ଦରଗଡ:କୋଇଡ଼ାରେ 11 କେଭି ତାରରେ ଲାଗି ଜଳିଗଲା ହାଇୱା, ଚାଳକ ମୃତ। ଆଜି ଭୋରରୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅଧୀନରେ ଥିବା ଗୀତାରାଣୀ ମାଇନ୍ସ ନିକଟରେ 11 କେଭି ବିଦ୍ୟୁତ ତାରରେ ଲାଗି OD 09 K 3835 number ବିଶିଷ୍ଟ ଏକ 14 ଚକିଆ ହାଇୱା ଜଳିଯାଇଛି, ଯଦ୍ୱାରା ଘଟଣାସ୍ଥଳରେ ଚାଳକର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଉକ୍ତ ହାଇୱାଟି ଲୁହାପଥର ଲୋଡ୍ ନେବା ପାଇଁ ଖଣିକୁ ଆସୁଥିବା ବେଳେ ଏପରି ଅଘଟଣ ଘଟିଛି। ସୂଚନା ପାଇ ଖଣି କର୍ତ୍ତୃପକ୍ଷ ଏବଂ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିବା ବେଳେ କୋଇଡ଼ା ପୁଲିସ ଘଟଣାସ୍ଥଳରୁ ଚାଳକର ଶବ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଚାଳକର ପରିଚୟ ମିଳିପାରିନାହିଁ। Bureau report, KD news Odia.